ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଜଗତସିଂହପୁରରେ 20ତମ ପଦ୍ମେଶ୍ୱରୀ ପୂଜା ପାଳିତ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମ ରେଡ୍କ୍ରସ୍ ପଡ଼ିଆଠାରେ 20ତମ ବାର୍ଷିକ ମା ପଦ୍ମେଶ୍ୱରୀ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଏହି ପୂଜାରେ କର୍ତ୍ତା ଭାବେ ଜଟାଧାରୀ ବେହେରା କାର୍ଯ୍ୟ ତୁଲାଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପଦ୍ମପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ନିର୍ବାହୀ ବଟକୃଷ୍ଣ ମହାନ୍ତି ଏବଂ ପଦ୍ମପୁର ପଞ୍ଚାୟତର ଜିଆର୍ଏସ୍ ପିଣ୍ଟୁ ମହାନ୍ତି ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥି ଭାବେ ପଦ୍ମପୁର ଆବାସିକ ସେବାଶ୍ରମ ବିଦ୍ୟାଳୟର ଶିକ୍ଷକମାନେ ଏବଂ କଳାବେଦୀ ବିଦ୍ୟାଳୟର ଶିକ୍ଷକ ଆଲୋକ କୁମାର ବେହେରା ଯୋଗ ଦେଇଥିଲେ। ଏହି ପୂଜାର ସମସ୍ତ ଆୟୋଜନ ଭାସ୍କର ବେହେରା ତୁଲାଇଥିଲେ। ଜଗତସିଂହପୁର ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳରେ ବିଜେଡି ୱାର୍ଡ କର୍ମଶାଳା ଅନୁଷ୍ଠିତ। ଗତ 20 ତାରିଖ ଦିନ ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ରିଆମାଳ ବ୍ଲକ ଜୋନ୍ 1 ଅଞ୍ଚଳର ୱାର୍ଡ କମିଟି ସଦସ୍ୟମାନଙ୍କ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଧୀର କପରଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କର୍ମଶାଳାରେ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କ ଚରମ ବିଫଳତା କଥା ଆଲୋଚନା କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦେବା, ଧାନର ସର୍ବନିମ୍ନ ସହାୟତା ଦର ବୃଦ୍ଧି ନ କରିବା, ରୟାଲିଟି ବୃଦ୍ଧି ନ କରିବା, ବିମୁଦ୍ରୀକରଣ କରି ଜନସାଧାରଣଙ୍କୁ ହଇରାଣ କରିବା, ପେଟ୍ରୋଲିୟମ ପଦାର୍ଥର ଦର ବୃଦ୍ଧି କରି ତଥା ବିଦେଶରୁ କଳା ଟଙ୍କା ଫେରାଇ ଆଣି ପ୍ରତ୍ୟେକଙ୍କ ଆକାଉଣ୍ଟରେ ପ୍ରାୟ 15 ଲକ୍ଷ ଯାଏ ଟଙ୍କା ଦେବା ଭଳି ମିଥ୍ୟା ଭାଷଣ ଦେବା ବିଷୟ ଆଲୋଚନା ହୋଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଚାଷୀର କ୍ଷତିପୂରଣ ଦାବି ନେଇ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜପା ପଞ୍ଚାୟତରେ ପୋକ ଲାଗି ଶତାଧିକ ଚାଷୀଙ୍କର କ୍ଷତି ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ପାଚିଲା ଧାନ ଧାନ କ୍ଷେତ୍ରରେ ନଷ୍ଟ ହୋଇଛି। ହେଲେ ଚାଷୀ ପ୍ରତି ସ୍ଥାନୀୟ ପ୍ରଶାସନର କୌଣସି ଚିନ୍ତା ନାହିଁ। ଚାଷୀ ଋଣ କରି ଧାନ ଫସଲ କରିଥିଲା, ଧାନ ବିଲରେ ନଷ୍ଟ ହେବାରୁ ଋଣ ଶୁଝିବା ଦୂରର କଥା, କିପରି ପରିବାର ଭରଣପୋଷଣ କରିବେ ଚାଷୀଙ୍କୁ ଏବେ ଚିନ୍ତା ଘାରିଛି। ବୁଧବାର ଜପା ସରପଞ୍ଚ ତପନ କୁମାର ଗୋଛାୟତଙ୍କ ସହିତ ଶତାଧିକ ଚାଷୀ ଆସି ସେମାନଙ୍କ କ୍ଷତିପୂରଣ ସହ ଚାଷୀ ଋଣ ଛାଡ଼ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏରସମା ତହସିଲଦାର, କୃଷି ଅଧିକାରୀ, ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ହେଲେ ସେମାନଙ୍କ ଗୁହାରି ଶୁଣିବାକୁ ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ, ଏବିଡିଓ ଦାବିପତ୍ର ଗୁଡ଼ିକ ତଳ କର୍ମଚାରୀ ଗ୍ରହଣ କରିଥିଲେ। ଏହା 4 ଦିନ ଭିତରେ ଚାଷୀଙ୍କ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ପ୍ରଶାସନ ଯଦି କିଛି ନ କରନ୍ତି ଗଣ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଅଭିଯୋଗ ସେମାନେ ଚାଷୀ ଭାଇମାନେ କରିଥିଲେ, ତାଙ୍କ ଅଭିଯୋଗ ମୁଁ ପାଇଥିଲି ଏବଂ ମୁଁ ନିଜେ ଯାଇ ଫିଲ୍ଡ ଇନକ୍ୱାରି କରିଛି 2 ଦିନ ତଳେ ଏବଂ ମୋ ଷ୍ଟାଫ୍ମାନଙ୍କୁ ତା ପୂର୍ବରୁ 2 ଥର 3 ଥର ବଟେଇଛି। ତା ବାଦ ବି ମୋ ଡିଷ୍ଟ୍ରିକ୍ଟ ଅଫିସରୁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ଡାକିଥିଲି ଏବଂ ଡିଓ ତିର୍ତ୍ତୋଲଙ୍କୁ ଡାକିଥିଲି। ସ୍ପେଶାଲିଷ୍ଟ ଆମେ କାଲି ଯାଇଥିଲୁ, ପ୍ରାୟ 5ଟି ଗାଁ ଭେରିଫିକେସନ୍ କରି ଆସିଛୁ। ଚାଷୀମାନଙ୍କର କିଛି କ୍ଷୟକ୍ଷତି ହେଇଛି, ପୋକ ଲାଗିଛି ଏବଂ ସେ ଧାନ ମଧ୍ୟ କାଟି ପକାଉଛନ୍ତି, କିଛି କ୍ଷୟକ୍ଷତି ପଡ଼ିଛି, ଆମେ ଦେଖିକିରି ଆସିଲୁ। ସେ ବାବଦରେ କଲେକ୍ଟର ମହୋଦୟଙ୍କୁ, ମ୍ୟାଡ଼ାମକୁ ଆମେ ଅନୁରୋଧ କରିବୁ ଏବଂ ଆମର ରିପୋର୍ଟ ଦେବୁ। ରିପୋର୍ଟ ଦେଲା ବାଦ ଡିଷ୍ଟ୍ରିକ୍ଟ ଲେବୁଲରେ ସେ ମିଟିଂ ହେଇ ନିଷ୍ପତ୍ତି ନିଆଯିବ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଠୁରିଗୁଡ଼ା ଗ୍ରାମ ପଞ୍ଚାୟତ ଠୁରିଗୁଡ଼ା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଠୁରିଗୁଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରାସ୍କା ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳ କୁମାର ପାତ୍ର, ସହଯୋଗୀ ଶିକ୍ଷକ ସୁଧାଂଶୁ ଶେଖର ମହାପାତ୍ର, ଏମ୍ ଜୟରାମ, ଜଗଦୀଶ ଶବରଙ୍କ ସହ ସିଆର୍ସିସି ଅଭିମନ୍ୟୁ କୁଟୁରୁକାଙ୍କ ଦ୍ୱାରା ପୋଷାକ ସହ ଏକ ହଳ ବୁଟ୍ ମୋଜା ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିସହ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକ ଓ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳ କୁମାର ପାତ୍ର ପିଲାମାନଙ୍କୁ ଉଦ୍ବୋଧନ ଦେଇ ସରକାରୀ ବୁଟ୍ ଡ୍ରେସ୍ ସବୁ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ ଠୁରିଗୁଡ଼ା ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରାସ୍କା ପିଲାମାନେ କିଭଳି ଭାବରେ ନିୟମିତ ସ୍କୁଲକୁ ଆସି ପାଠ ଭଲ ଭାବରେ ପଢି ଗ୍ରାମ ପଞ୍ଚାୟତ ସହ ଦେଶର ନାମ ରଖିବା ସହ ଭଲ ନାଗରିକଟିଏ ଗଢ଼ି ଉଠିବେ ସେହି ଉପରେ ସଚେତନତା କରାଇଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସଙ୍କଟରେ ଏବେ ଗଜରାଜ। ସଙ୍କଟରେ ଗଜରାଜ, ପୁଣି ଏକ ଛୁଆ ମାଇ ହାତୀ ମୃତ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ବାଲିଗଡ଼ିଆ ରେଞ୍ଜ ଆରରା ଗ୍ରାମ ନିକଟରେ ଛୁଆ ମାଇ ହାତୀ ମୃତ। ଝାଡ଼ଖଣ୍ଡୀ ହାତୀ ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ତେବେ ଗତକାଲି ଏହି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଯାଇଥିଲେ। ଏହି ହାତୀ ପଲରେ ପ୍ରାୟ 70ରୁ ହାତୀ ଉର୍ଦ୍ଧ୍ୱ ହାତୀ ଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଗତକାଲି ମଧ୍ୟରାତିରେ ବାଲିଗଡ଼ିଆ ରେଞ୍ଜ ଆରରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଭାଙ୍ଗିଛନ୍ତି ଘର, ନଷ୍ଟ କରିଛନ୍ତି ବ୍ୟାପକ ଧାନ ଫସଲ। ଆଜି ସକାଳୁ ଗ୍ରାମବାସୀ ଧନଞ୍ଜୟ ବେରାଙ୍କ ବାଡ଼ିରେ ଏହି ଛୁଆ ମାଇ ହାତୀର ମୃତଦେହକୁ ଦେଖିବାକୁ ପାଇଥିଲେ। ତେବେ ମୃତ ଛୁଆ ମାଇ ହାତୀର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିବା ବେଳେ ପଶ୍ଚିମବଙ୍ଗ ବାଲିଗଡ଼ିଆ ରେଞ୍ଜର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦ୍ୱିତୀୟ ବିରାଟ ଧନୁଯାତ୍ରା ଅନୁଷ୍ଠିତ। ନୂଆପଡ଼ା ବୋଡେନ ବସଷ୍ଟାଣ୍ଡ ପଡ଼ିଆରେ ଦ୍ୱିତୀୟ ବିରାଟ ଧନୁଯାତ୍ରା ଡକ୍ଟର ଆମ୍ବେଦକର ସାଂସ୍କୃତିକ ଅନୁଷ୍ଠାନ ବୋଡେନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଗତ 13 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଧନୁଯାତ୍ରାର ବିଶେଷ ଆକର୍ଷଣ ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ଛୁଆଙ୍କ ଝୁଲଣା, ରାହାଟି ଆଦି ବିଭିନ୍ନ ପ୍ରକାର ଦୋକାନଗୁଡ଼ିକ ଲାଗି ରହିଥାଏ। ମୁଖ୍ୟ ଭୂମିକାରେ କଂସ ରୂପରେ ଆତ୍ମକର୍ତ୍ତା ଅଭିନୟ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ହଜାର ହଜାର ଦର୍ଶକ ଶୀତକୁ ବେଖାତିର ନ କରି ମନୋରଞ୍ଜନକୁ ଉପଭୋଗ ମଧ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ପ୍ରେମଶିଳା ନାଗ, ଇରସାଦ ମହମ୍ମଦ ଥିବାବେଳେ ସମ୍ମାନିତ ଅତିଥି ପରଶୁରାମ ସେଠୀ, ରୋହିତ ଦଣ୍ଡସେନା, ସଭାପତି ମଣ୍ଟୁ ନାଗ, ଉପସଭାପତି ପ୍ରଦୀପ ଜଗତ, କୋଷାଧ୍ୟକ୍ଷ ପିଣ୍ଟୁ ନାଗ, ଆମ୍ବେଦକର ସାଂସ୍କୃତିକ ଅନୁଷ୍ଠାନ ବୋଡେନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ବେନିୟମ ଭାବରେ ମାଙ୍କଡ଼ା ପଥର ଖଣି ଚାଲୁଥିବା ବେଳେ ଖଣି ମାଫିଆମାନେ ବେଶ୍ ଦୁଇ ପଇସା ରୋଜଗାର କରି ମାଲାମାଲ। ମାଫିଆମାନେ କାଜୁ କର୍ପୋରେସନ ଜାଗାକୁ ନିଲାମ ସୂତ୍ରରେ ଆଣି ଅନାୟାସରେ ସେହି ଜାଗାରୁ ପଥର କଟା ମେସିନ୍ ମାଧ୍ୟମରେ ପଥର କାଟି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚୋରାଚାଲାଣ ହେଉଥିବାରୁ ଜଙ୍ଗଲ ଜମି ନଷ୍ଟ ହେବା ସହିତ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ଏବଂ ପରିବେଶ ପ୍ରଦୂଷଣ ହୋଇଥିବା ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ମାଫିଆମାନେ ଖୋଲମଖୋଲା ପଥର କାଟି ଚାଲିଛନ୍ତି। ଆଜି ଜିଲ୍ଲା ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ତହସିଲଦାର, ବେଗୁନିଆ ଥାନା ଅଧିକାରୀ, ବେଗୁନିଆ ଆର୍ଆଇମାନଙ୍କ ବେଗୁନିଆ ବାଲିବେରେଣୀ ମୌଜାର ବିଞ୍ଚଣା ଖଣି ଉପରେ ଅଚାନକ ଚଢ଼ାଉ କରି 4ଟି ଟ୍ରକ୍ ଓ 2 ମିନି ଟ୍ରକ୍ ଜବତ କରିଛନ୍ତି। ମାଫିଆମାନେ ପଥର କଟା ମେସିନ୍କୁ ନେଇଯିବାରେ ସଫଳ ହୋଇଥିବା ବେଳେ ଧରାପଡ଼ିଥିବା ଗାଡ଼ିର ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବେଗୁନିଆପଡ଼ାରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲାରେ ରାଘବ ମଲ୍ଲିକଙ୍କ ଗିରଫ ଦାବି ନେଇ ଧାରଣା। ଦଶପଲ୍ଲା ବ୍ଲକର 85 ଜଣ କର୍ମଚାରୀ ଆଜି ସକାଳ 10ଟାରୁ ରାଘବ ମଲ୍ଲିକଙ୍କୁ ଗିରଫ ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 12 ତାରିଖ ଦିନ ରାଘବ ମଲ୍ଲିକ ଚଢ଼ିଆପଲ୍ଲୀ କଳାପଥର ଲୋକଙ୍କ ସମସ୍ୟାକୁ ନେଇ ବିଡିଓଙ୍କ ସହିତ ବଚସା ହୋଇଥିଲା। ତାପରେ କଳାପଥର ଲୋକଙ୍କୁ ପଚାରିବାରୁ କଳାପଥର ଲୋକମାନେ ରୋକଠୋକ ମନା କରିଦେଇଥିଲେ ଓ ସେମାନେ କହିଥିଲେ ସେ କିଏ ଆମେ ଜାଣିନାହୁଁ। ପୁନର୍ବାର ରାଘବ ମଲ୍ଲିକ ବିଡିଓଙ୍କ ଚାମ୍ବରକୁ ଯାଇ ବିଡିଓଙ୍କୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ଉଭୟ ଉଭୟଙ୍କ ନାମରେ କେସ୍ କରିଛନ୍ତି। ବିଡିଓଙ୍କ ଚାମ୍ବରରେ ହଟ୍ଟଗୋଳ ହେବାରୁ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ ବ୍ଲକ କର୍ମଚାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏଥିରେ ବିଶ୍ୱନାଥ ସେଠୀ, ମୁଖ୍ୟ କିରାନୀ ଧର୍ମାନନ୍ଦ ପରିଡ଼ା, ଅମରେଶ୍ୱର କାଣ୍ଡି, ଦିବ୍ୟସିଂହ କହଁର, ଏବିଡିଓ ସହେବ କହଁର ଓ ବ୍ଲକର ଅନ୍ୟ କର୍ମଚାରୀମାନଙ୍କ ସହାୟତାରେ ଧାରଣା ଚାଲୁ ରହିଛି। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଯେତେଦିନ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଦାବି ହେଉଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଡ଼ିଆଳରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥୀ ମୁଣ୍ଡ, କୃଷି ଓ ଭର୍ସିୟର ଶ୍ରୀଯୁକ୍ତ ସୁରେଶ୍ୱର ମେହେର, ସରପଞ୍ଚ ଶ୍ରୀମତୀ ଦେବବତୀ ଦାସ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦାଚରଣ ମାଝୀ ଓ ପିଇଓ କମଲ କିଶୋର ସାହୁ ଓ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ବୃନ୍ଦ ଆନନ୍ଦର ସହ ଉପଭୋଗ କରିଥିଲେ। ଆଇସିଡିଏସ୍ର କର୍ମୀମାନେ ପିଠା କାର୍ଯ୍ୟକ୍ରମରେ ଯୋଗଦେଇ ପିଠା ତିଆରି କରି ଦେଖାଇଥିଲେ। ପରିଶେଷରେ ସରପଞ୍ଚ ଶ୍ରୀମତୀ ହେମବତୀ ଦାସ ଏହି କାର୍ଯ୍ୟକ୍ରମଟିକୁ ଲୋକମାନଙ୍କୁ ଟେକ୍ନିକ୍ ବୁଝାଇଥିଲେ। ନୂଆପଡ଼ାରୁ ଲିଙ୍ଗରାଜ ମନହିରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।